ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ଥିବା ଗଜପତି ଜିଲ୍ଲାର ପୁରାଣ ପ୍ରସିଦ୍ଧ ଶୈବପୀଠ ମହେନ୍ଦ୍ରଗିରି ଶିଖର ସମେତ ପାରଳାଖେମୁଣ୍ଡି ସହର ଓ ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳରେ ଥିବା ଶିବାଳୟଗୁଡ଼ିକରେ ମହାଶିବରାତ୍ରି ଓ ମହାଜାଗର ମହାସମାରୋହରେ ପାଳିତ ହୋଇଯାଇଛି। ମହେନ୍ଦ୍ରଗିରିର ସ୍ୱତନ୍ତ୍ରତା ପ୍ରକାରେ ମହାଶିବରାତ୍ରି ପୂର୍ବତନ ରାତ୍ରରୁ ପାଳନ ହୋଇଥିବା ଭଳି ମହାଶିବରାତ୍ରି ଦିନ ଜାଗର ଦୀପ ପାଳନ ହୋଇଥିଲା। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ 4000 ଫୁଟ ଉଚ୍ଚତା ବିଶିଷ୍ଟ ପାହାଡ଼ ମହେନ୍ଦ୍ର ଶିଖର ବିଭିନ୍ନ ପାଦଚଲା ରାସ୍ତାରେ ଚଢ଼ି ପହଞ୍ଚିଥିଲେ। ଶ୍ରଦ୍ଧାଳୁମାନେ ମହେନ୍ଦ୍ର ଶିଖରରେ ଥିବା ଗୋକର୍ଣ୍ଣେଶ୍ୱର, ଯୁଧିଷ୍ଠିର ଓ ଭୀମ ମନ୍ଦିରରେ ଥିବା ଶିବଲିଙ୍ଗ ଦର୍ଶନ ପୂଜାର୍ଚ୍ଚନା କରି ଜାଗର ଦୀପ ଜାଳି ଉଜାଗର ରହିଥିଲେ। ଏଥିପାଇଁ ମନ୍ଦିରଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଲାଗି ରହିଥିଲା। ସେହିଭଳି ଗଜପତି ଜିଲ୍ଲାଞ୍ଚଳ ସମେତ ପାରଳାଖେମୁଣ୍ଡି ସହରାଞ୍ଚଳରେ ଥିବା ଧବଳେଶ୍ୱର, ରାମଲିଙ୍ଗେଶ୍ୱର, ଶ୍ମଶାନେଶ୍ୱର, ରାମେଶ୍ୱର, କାଶୀ ବିଶ୍ୱନାଥ, ଗୋପେଶ୍ୱର, ଅର୍ଦ୍ଧନାରୀଶ୍ୱର, ମଲ୍ଲିକାର୍ଜୁନେଶ୍ୱର, ଚନ୍ଦ୍ରଶେଖର, ମାଡ଼ୁଆ ମାଧବ ପ୍ରଭୃତି ଶତାଧିକ ସଂଖ୍ୟାରେ ରହିଥିବା ଶିବାଳୟଗୁଡ଼ିକ ମହାଶିବରାତ୍ରି ଓ ଜାଗର ଯାତ୍ରା ଅବସରରେ ଅତ୍ୟନ୍ତ ଚଳଚଞ୍ଚଳ ହୋଇଉଠିଥିଲା। ଶିବାଳୟଗୁଡ଼ିକରେ ଶ୍ରଦ୍ଧାଳୁମାନଙ୍କ ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ପ୍ରବଳ ଭିଡ଼ ଓ ଲମ୍ବା ଧାଡ଼ି ଲାଗି ରହିଥିଲା। ରାତିରେ ମହାଜାଗର ଦୀପ ଉଠିବ। ଏହି ଅବସରରେ ସମସ୍ତ ଶିବାଳୟଗୁଡ଼ିକ ସମ୍ପୃକ୍ତ ଶିବାଳୟ କମିଟି ତରଫରୁ ମନ୍ଦିରଗୁଡ଼ିକରେ ତୋରଣ ସଜ୍ଜିତ ହୋଇଥିଲା।
ଜଗନ୍ନାଥ
ବ୍ରହ୍ମାଧିପତିର୍ବ୍ରହ୍ମଣୋଧିପତିର୍ବ୍ରହ୍ମ।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।